ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ? ତ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁଥି ମଧ୍ୟରେ ଆପଣମାନେ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଆନ୍ସର୍ ଦେଇପାରିବେ। ଏବଂ ଏହାର ଚାଲନ୍ତୁ ଉତ୍ତର ଦେଖିବା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି କେରଳ, ଯାହାକି ଭାରତର ସର୍ବାଧିକ ସ୍ତ୍ରୀ ଲୋକ ଏଠାରେ ଦେଖାଯାଆନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଆଉ ଥରେ କହି ରଖିବି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି 65 ବା 65 ବର୍ଷରେ ଅବସର ନେଇଥାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଭାରତୀୟ ରାଜା ପ୍ରଥମେ ବିଦେଶୀ କାର୍ ଆଣିଥିଲେ? କେଉଁ ଭାରତୀୟ ରାଜା ପ୍ରଥମେ ବିଦେଶୀ କାର୍ କିଣିଥିଲେ? ତେବେ ପ୍ରତ୍ୟେକ ପ୍ରଶ୍ନ ମଧ୍ୟରେ 5 ସେକେଣ୍ଡ ସମୟ ପାଇବେ। ତା ଭିତରେ ଆପଣଙ୍କର ପ୍ରଶ୍ନର ଉତ୍ତର ମତାମତ ଦେଇପାରିବେ କମେଣ୍ଟ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ପଟିଆଲା ମହାରାଜା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳ ସୁଡ଼ଙ୍ଗ କେଉଁଠି? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଜାପାନର ସିକେନରେ, ଯାହାକି ପୃଥିବୀର ସବୁଠାରୁ ରେଳ ବଡ଼ ସୁଡ଼ଙ୍ଗ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶୁଦ୍ଧ ସୁନା କେତେ କ୍ୟାରେଟ୍ ଅଟେ? ଆମେ ସୁନା ଦିନମାନଙ୍କରେ ଆମେ ବ୍ୟବହାର କରୁଛେ ବହୁତ ପ୍ରକାରର ଗୋଲ୍ଡ କଏନ୍ ଏବଂ ଗୋଲ୍ଡର ବିଭିନ୍ନ ପ୍ରକାରର ଗହଣା ଆମେ ବ୍ୟବହାର କରୁଛେ। ସେଥିମଧ୍ୟରୁ ଶୁଦ୍ଧ ସୁନା କେତେ କ୍ୟାରେଟ୍ ଅଟେ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି 24 କ୍ୟାରେଟ୍। ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ସବୁଠାରୁ ଓଜନିଆ ଗ୍ୟାସ୍ କେଉଁଟି ଅଟେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ରେଡନ୍, ଯାହାକି ସବୁଠାରୁ ଓଜନିଆ ଗ୍ୟାସ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଟିଭିରେ କ୍ରିକେଟ ମ୍ୟାଚ୍ର ସିଧା ପ୍ରସାରଣ ଭାରତରେ କେବେଠାରୁ ଆରମ୍ଭ ହେଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି 1966 ମସିହା ଠାରୁ।
ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ୱାଧୀନତା ସମୟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ କିଏ ଥିଲେ?
ଲାଲା ଅମରନାଥ, ଯିଏକି ଭାରତ ସ୍ୱାଧୀନତା ସମୟରେ ଭାରତୀୟ କ୍ରିକେଟର ଥିଲେ ଅଧିନାୟକ। ପରବର୍ତ୍ତୀ ପ୍ରଶ୍ନ, ଫୁଟବଲ ଖେଳ ୟୁରୋପ ମହାଦେଶରେ କେଉଁ ନାମରେ ପ୍ରସିଦ୍ଧ ଅଟେ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ସକର, ଯାହାକି ଫୁଟବଲର ଏକ ନାମ, ଯାହାକି ୟୁରୋପ ମହାଦେଶରେ ଜଣାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଥର ପାଣିରେ ଭାସେ? କେଉଁ ପଥର ପାଣିରେ ଭାସେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ପ୍ୟୁମିଂ ଷ୍ଟୋନ୍, ଯାହାର ନାମ ପ୍ୟୁମିଂ ଷ୍ଟୋନ୍, ଯେଉଁ ପଥରଟି ପାଣିରେ ଭାସିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିଶ୍ୱାସ ପ୍ରଶ୍ୱାସ ଗତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କାଇମୋଗ୍ରାଫ, ଯାହାକି ନିଶ୍ୱାସ ପ୍ରଶ୍ୱାସ ଗତି ଯେଉଁ ଯନ୍ତ୍ରରେ ବ୍ୟବହାର କରାଯାଏ ମାପିବା ପାଇଁ, ସେ ଯନ୍ତ୍ରର ନାମ କାଇମୋଗ୍ରାଫ।